ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଗତକାଲି ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ବଂଶୀଧର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ମୁଖ୍ୟ ବକ୍ତା ରୂପେ ଜିଏମ୍ଆର୍ କାରଖାନାର ମୁଖ୍ୟ ପରିଚାଳକ ମନୋଜ ମିଶ୍ର, ସମ୍ମାନିତ ଅତିଥି ରୂପେ ଜିଏମ୍ଆର୍ କାରଖାନା ପାରିପାର୍ଶ୍ୱିକ ଅଧିକାରୀ ଦିଲ୍ଲୀପ କୁମାର କର, ସମାଜସେବୀ ଲକ୍ଷ୍ମୀଧର ରାଉତ, ମଙ୍ଗଳପୁର ସରପଞ୍ଚ ଶ୍ରୀମତୀ କାନନବାଳା ରାଉତ, ସମିତି ସଭ୍ୟା ଶ୍ରୀମତୀ ଅନିତା ପଟ୍ଟନାୟକ ଓ ବିଧାୟକଙ୍କ ପ୍ରତିନିଧି ସନ୍ତୋଷ ନାୟକ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବନିତା ମାଝୀ ବାର୍ଷିକ ବିବରଣୀ ପାଠ କରାଇଥିଲେ। ଅତିଥିମାନେ ବିଦ୍ୟାଳୟର ସ୍ମରଣିକା ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ରୂପେ ସାଂସଦ ରୁଦ୍ର ନାରାୟଣ ପାଣି କହିଥିଲେ କି ଦୁର୍ନୀତି ବିରୋଧରେ ଏକଜୁଟ ହୋଇ ସାମୂହିକ ବିକାଶ କାର୍ଯ୍ୟ କରିବା ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି କହିବା ସହିତ ବିଦ୍ୟାଳୟର ଅଭାବ ଅସୁବିଧା ପ୍ରତି ମନ୍ତ୍ରୀ ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆସିବାଟା ନିହାତି ଆବଶ୍ୟକ, ଉଚିତ, ତେଣୁ ମୁଁ ଆସିଲି। ବାକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରର ଯେଉଁ ମନ୍ତ୍ରୀମାନଙ୍କୁ ଆୟୋଜକ ବନ୍ଧୁମାନେ, ଉଦ୍ୟୋକ୍ତା ବନ୍ଧୁମାନେ ନିମନ୍ତ୍ରଣ କରିଥିଲେ, ଯଦିଓ ସେମାନେ ଆସିପାରି ନାହାନ୍ତି, ସେମାନଙ୍କ ଠାରୁ କାମ ଆଦାୟ କରିବା ଦାୟିତ୍ୱ ମୋର।
ମୋ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ଏବଂ ସମସ୍ତେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମର ଗୁରୁଜନମାନେ, ଯେଉଁମାନେ ଏ ଅଞ୍ଚଳରେ ତାଙ୍କର ଉଦ୍ୟମ ଫଳରେ ବିଦ୍ୟାଳୟଟି ହେଇଛି, ସମସ୍ତଙ୍କର ଉତ୍ସାହ ଅଛି। କିନ୍ତୁ ଆମେ ଆଶା କରିଥିଲୁ କେନ୍ଦ୍ରମନ୍ତ୍ରୀ ଏବଂ ଆମ ଓଡ଼ିଶାର 2-3 ଜଣ ମନ୍ତ୍ରୀ ଆସିବା କଥା, ଟିକେ ଆସିଲେ ଟିକେ ଉତ୍ସାହଟା କମିଯାଇଛି। ତଥାପି ଆମ ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରକାର ଉତ୍ସାହ ଅଛି, ସେଥିପାଇଁ ଆମେ ବହୁତ ଆନନ୍ଦିତ।
ହେଉଛି 76ତମ ବନ ମହୋତ୍ସବ, ସାପ୍ତାହିକ ବନ ମହୋତ୍ସବ ଦିବସ ପାଳନ ଅବସରରେ ତ ଏଇ ବଳରାମ ପ୍ରସାଦ ହାଇସ୍କୁଲର କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ବିଦ୍ୟାଳୟର ଉନ୍ନତି ଦିଗରେ କାର୍ଯ୍ୟ କରିଥିବା ପରଲୋକ ଗତ ସମାଜସେବୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବିଦ୍ୟାଳୟର ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ ମଧ୍ୟ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଶିକ୍ଷକ ପୁଷ୍ପରାଜ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ପୁରାତନ ଛାତ୍ରଛାତ୍ରୀ ଓ ଯୁବଗୋଷ୍ଠୀମାନେ ପରିଚାଳନା କରୁଥିବା ବେଳେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଓଡ଼ପଡ଼ାରୁ ସୋମନାଥ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।